ରେକର୍ଡ ଭାଙ୍ଗିଛନ୍ତି, ଦିଲ୍ ଜିତିଛନ୍ତି ଭାରତୀୟ ବ୍ୟାଟର ଶୁଭମନ ଗିଲ୍। 23 ବର୍ଷରେ ଡବଲ ସେଞ୍ଚୁରୀ ମାରି ଅର୍ଜନ କରିଛନ୍ତି ବିଶ୍ୱ ରେକର୍ଡ। ପାଲଟିଛନ୍ତି ବିଶ୍ୱର ସର୍ବକନିଷ୍ଠ ଖେଳାଳି। ଦ୍ରୁତତମ 1000 ଦିନିକିଆ ରନ୍ କରିବାରେ ପାଲଟିଛନ୍ତି ପ୍ରଥମ ଭାରତୀୟ। ପୂର୍ବର ଏହି ରେକର୍ଡ ବିରାଟ କୋହଲି, ଶିଖର ଧାୱନଙ୍କ ନାଁରେ ରହିଥିଲା। 24ଟି ଇନିଂସରୁ ଏହି ରେକର୍ଡ ହାସଲ କରିଥିଲେ। ହେଲେ ଶୁଭମନ ମାତ୍ର 19ଟି ଇନିଂସରେ 1000 ଦିନିକିଆ ରନ୍ କରିଥିଲେ। ଦିନିକିଆରେ ପାକିସ୍ତାନର ଫଖର ଜମାନ ଦ୍ରୁତତମ 1000 ରନ୍ ପୂରଣ କରି 18 ଇନିଂସରୁ ଏହି ରେକର୍ଡ ତାଙ୍କ ନାଁରେ ରହିଛି। ପୂର୍ବରୁ 24 ବର୍ଷ 145 ଦିନରେ ବାଂଲାଦେଶ ବିପକ୍ଷରେ ଦ୍ୱିଶତକ ଅର୍ଜନ କରିଥିଲେ ଇଶାନ କିଷାନ। ଇଶାନଙ୍କ ପୂର୍ବରୁ କମ୍ ବୟସରେ ଦ୍ୱିଶତକ ମାରିବାର ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ରହିଛି। 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ 26 ବର୍ଷ 186 ଦିନରେ ଦ୍ୱିଶତକ ପାଳି ଖେଳିଥିଲେ ରୋହିତ ଶର୍ମା। ଶୁଭମନଙ୍କ ଧୂଆଁଧାର ଇନିଂସ ଫଳରେ ପଛରେ ପଡ଼ିଛନ୍ତି ଧାୱନ, ବିରାଟ, ଇଶାନଙ୍କ ସମେତ ଅନେକ କ୍ରିକେଟର। ଭାଙ୍ଗିଛି ରେକର୍ଡ ମ୍ୟାନ୍ ରୋହିତ ଶର୍ମାଙ୍କ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଗିଲ୍। ବିଶ୍ୱରେ ଦ୍ୱିଶତକ କରିବାରେ ଅଷ୍ଟମ, ଭାରତର ପଞ୍ଚମ ଖେଳାଳି ପାଲଟିଛନ୍ତି। ପଛରେ ପଡ଼ିଛନ୍ତି ଅନେକ ରଥୀ ମହାରଥୀ। 148 ବଲ୍ରୁ 208 ରନ୍ର ଜବରଦସ୍ତ ପାରି। ଏଯାବତ୍ ଦିନିକିଆରେ 10 ଥର ଦ୍ୱିଶତକ ହୋଇଛି। ସାତ ଥର ଦ୍ୱିଶତକ ପାରି ଖେଳିଛନ୍ତି ଭାରତୀୟ ବ୍ୟାଟର। ତାଲିକାରେ ରହିଛନ୍ତି ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା, ଇଶାନ କିଷାନ, ଶୁଭମ ଗିଲଙ୍କ ନାଁ। ପୂର୍ବରୁ 24 ବର୍ଷ 145 ଦିନରେ ବାଂଲାଦେଶ ବିପକ୍ଷରେ ଦ୍ୱିଶତକ ଅର୍ଜନ କରିଥିଲେ ଇଶାନ କିଷାନ। ଇଶାନଙ୍କ ପୂର୍ବରୁ କମ୍ ବୟସରେ ଦ୍ୱିଶତକ ମାରିବାର ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ରହିଥିଲା। 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ 26 ବର୍ଷରେ ଦ୍ୱିଶତକ ପାରି ଖେଳିଥିଲେ ରୋହିତ ଶର୍ମା। ଦିନିକିଆରେ ସର୍ବାଧିକ ରନ୍ ରୋହିତ ଶର୍ମାଙ୍କ ନାଁରେ ରହିଛି। ଶ୍ରୀଲଙ୍କା ବିପକ୍ଷରେ 264 ରନ୍ର ପାରି ଖେଳିଥିଲେ। ଏଯାବତ୍ ତିନିଥର ଦ୍ୱିଶତକୀୟ ଇନିଂସ ଖେଳିଛନ୍ତି ରେକର୍ଡମ୍ୟାନ୍ ରୋହିତ। ଦିନିକିଆରେ 10 ଥର ଦ୍ୱିଶତକୀୟ ରେକର୍ଡ ସ୍ଥାପନ ହୋଇଛି। 2010ରେ ଦକ୍ଷିଣ ଆଫ୍ରିକା ବିରୋଧରେ ସଚିନଙ୍କ 200 ରନ୍, 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବୀରେନ୍ଦ୍ର ସେହ୍ୱାଗଙ୍କ 219, 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମାଙ୍କ 209 ରନ୍ ପାରି, 2014 ଶ୍ରୀଲଙ୍କା ବିପକ୍ଷରେ 264 ରନ୍ର ଧମାକାଦାର ଇନିଂସ, 2015ରେ ଜିମ୍ବାୱେ ବିପକ୍ଷରେ କ୍ରିସ୍ ଗେଲଙ୍କ 215 ରନ୍ର ପାରି, 2017ରେ ଶ୍ରୀଲଙ୍କା ବିପକ୍ଷରେ ଅପରାଜିତ 208 ରନ୍, 2018ରେ ପାକିସ୍ତାନର ବ୍ୟାଟର ଫଖର ଜମାନଙ୍କ ଜିମ୍ବାୱେ ବିପକ୍ଷରେ 210 ରନ୍ର ଅପରାଜିତ ପାରି, 2022ରେ ବାଂଲାଦେଶ ବିପକ୍ଷରେ 210 ରନ୍ର ପାରି ଖେଳିଥିଲେ ଇଶାନ କିଷାନ। 2023ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁଭମନ ଗିଲଙ୍କ 208 ରନ୍ର ଧମାକାଦାର ଇନିଂସ। ଟିମ୍ ଇଣ୍ଡିଆରେ ବିରାଟ କୋହଲିଙ୍କ ସ୍ଥାନ ଶୁଭମ ନେବେ ବୋଲି ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ୱାନ୍ଡେ ବିଶ୍ୱକପ୍ ଥିବାରୁ ଗିଲଙ୍କ ଧମାକାଦାର ଫର୍ମଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସଭିଙ୍କ ପାଇଁ ଭାରତୀୟ ଯୁବ ବ୍ୟାଟର ଶୁଭମ ଗିଲ୍ ପାଲଟିଛନ୍ତି ଜୁନିୟର ରେକର୍ଡମ୍ୟାନ୍।